ବୁଦ୍ଧି ଶ୍ରୋତାଗଣ, ଆମର ସୃଷ୍ଟି ପ୍ରହେଳିକା ଯେଉଁ ସିରିଏଲଟି ଆମେ ପରିବେଷଣ କରୁଥିଲେ, ତା ଆଜି 11ତମ ଚରଣ, ଆଉ ଦୁଇଟି ଅଛି। 11 ଆଜି, ଆଉ ତା ପର ନେକ୍ସଟ 12 ସରିଗଲେ ଆମର ଏ ଦୀର୍ଘକାଳୀନ କବିତା ସରିଯିବ। ତେଣୁ ଏଇ 12ତମ ଚରଣରେ ଦେଖାଯାଏ ଜଳନ୍ଧର ଯିଏ ଶଙ୍ଖଚୂଡ଼ ସିଏ, କାରଣ ଜଳନ୍ଧର ଜନ୍ମ ପରେ ଶଙ୍ଖ ରୂପରେ ଶଙ୍ଖ ଦେହ ଧାରଣ କରିଥିବାରୁ ତାଙ୍କୁ ଶଙ୍ଖଚୂଡ଼ କୁହାଯାଇଛି। ତାର ଶିବଙ୍କ ସହିତ ଯୁଦ୍ଧ, ସେଥିରେ ଦେବତାମାନେ ଭାଗିଦାର, ଯେଉଁଥିରେ ବିଷ୍ଣୁ ମଧ୍ୟ ଭାଗିଦାର ହେଉଛନ୍ତି। ସତୀ ତୁଳସୀଙ୍କର ଆଖ୍ୟାନ ଏଥିରେ ଭରି ରହିଛି। ତେଣୁ ଏଇ ଟପିକ୍, ଏଇ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ତେଣୁ ମୋତେ ଆପଣମାନେ ସହଯୋଗ କରିବେ, ଆଶୀର୍ବାଦ ଦେବେ ତଥା ଲାଇକ୍, କମେଣ୍ଟ, ସେୟାର ଦେବେ। ମୁଁ ପରଶୁରାମ ପଣ୍ଡା ଆପଣଙ୍କୁ ସାଦରେ ଅଭିନନ୍ଦନ ଜଣାଇ ମୁଁ ମୋର ସାହିତ୍ୟ ଆସର ଆରମ୍ଭ କରୁଛି। ତ୍ରିଶୂଳ ହସ୍ତରେ ତାଣ୍ଡବ ନୃତ୍ୟରେ ମହାଦେବ ମହାବଳୀ, ମେଦିନୀ କମ୍ପିଲା ହୋଇ ଥର ହର ଯେନେ ନାଶଇ ବାସୁଳି। ଅସଂଖ୍ୟ ଅସୁର ନିଧନ ହୋଇଲେ, ରକତେ ବହିଲା ବନ୍ୟା। କିଳେ କିଳେ ଭାବେ କିଳେ କିଳେ ରାବେ ଚାମୁଣ୍ଡା ଯୋଗିନୀ, ରକ୍ତ ସ୍ନାତେ ଗିରି କନ୍ୟା। ଲାଗିଗଲା ଯୁଦ୍ଧ। କାରଣ ନା ଶଙ୍ଖଚୂଡ଼ ଓ ଶିବ ବା ଜଳନ୍ଧର ଶିବ, ଶିବଙ୍କର ମାନସ ପୁତ୍ର ସେ ମଧ୍ୟ ଥିଲେ। କିନ୍ତୁ ଏଠି ପାପି ଦୁରାଚାରୀ ସେ ଚାହିଁଲେ ତାଙ୍କର ମା ମାତୃସ୍ୱରୂପିଣୀ ମା ଶିବଙ୍କର ମାନସ ପିତାଙ୍କର ସ୍ତ୍ରୀ ବା ଗିରିକନ୍ୟା ପାର୍ବତୀଙ୍କୁ। ପାଶୁପତ ଭଳି ଦିବ୍ୟ ଅସ୍ତ୍ର ଫିଙ୍ଗି ବିମର୍ଷ ହୋଇଲେ ଶିବ। ଅସୁର ଶରୀର ବଜ୍ରଟୁ ପଥର, ଶସ୍ତ୍ରରେ ନାହିଁ ପ୍ରଭାବ। ତାଚ୍ଛଲ୍ୟ ହସରି ଅସୁର ବୋଲଇ, ଗୌରୀ ସମର୍ପଣ କର, ନୋହିଲେ ନାଶିବି ଏ କୈଳାସପୁର, ଏହା ମୋର ସତ୍ୟ ଗିର। ଶିବ ବୁଝେଇଲେ, ଶୁଣ ଶଙ୍ଖଚୂଡ଼ ପୁତ୍ର ସମ ମୋର, ମୋ ଅଂଶରୁ ଜାତ ତୁହି। ଆଘାତ କରିବା ପ୍ରାଣ ତୁ ନାଶିବା, ବିଷାଦେ ହୃଦୟ ଭରଇ। ଫେରିଯା ବାବୁରେ ବାପରୁ ନିବୃତ୍ତି, ଫେରିଯା ବାବୁରେ ପାପରୁ ନିବୃତ୍ତି, ଆନନ୍ଦରେ ସୁଖେ ବଞ୍ଚ। ଜନନୀ ପାର୍ବତୀ ହୃଦୟରେ ସ୍ମରି, ତେଜ ନୀତି ପ୍ରପଞ୍ଚ। ଶୁଣିନ ଅସୁର ବୋଲେ କଟୁଗିର, ହୃଦେ ଚିନ୍ତ ମନେ ଧ୍ୟାନେ। ଯାଉଛି ବାହୁଡ଼ି ଶୁଣ ଯୋଗୀରାଜ, ନେବି ରମଣୀର ତନେ। ରକ୍ତାକ୍ତ ସମରୁ ବାହୁଡ଼ି ଅସୁର ଖେଦରେ ହୁଏ ଅସ୍ଥିର। ବିଷାଦ ମନରେ ଭାଳେଣି କରଇ ଜିଣିବାକୁ ଯୋଗୀବର। ପତି କ୍ଷତ ଦେଖି ସତୀ ବୃନ୍ଦାବତୀ ଆଖିରେ ଗଡ଼ାନ୍ତି ନୀର। ସମର ମୂଳରେ ପାର୍ବତୀ ଜଡ଼ିତ, ଭୟ କମ୍ପଇ ଶରୀର। କରଇ ମିନତି ହେ ତନୁଜପତି, ଦାସୀ ବୋଲବାରେ ମାନ। ମାତା ପାର୍ବତୀଙ୍କ ପ୍ରତି ମନ୍ଦ ଚିନ୍ତା, ତେଜ ହେ ଜୀବନ ଧନ। ପତି ପହରିଲେ ବୃନ୍ଦାବତୀ ସତୀ, ଘୁଞ୍ଚି ଯାଅ ଲକ୍ଷଣୀ। ଦଂଶନ କରନି ହୃଦରେ ପାପିଷ୍ଠ, ଚାଲି ଯାଅ ହେ ନାଗୁଣୀ। ଅଶ୍ରୁସିକ୍ତା ଦେବୀ ବିଷ୍ଣୁଙ୍କ ପୟରେ ନେଉଛାଳି ଜଣା ଅନ୍ତି। କ୍ଷମୟୀ ଠାକୁର ରଖ ପତି ପ୍ରାଣ, ଅଜ୍ଞାନେ ଅହଂ ଡୁବନ୍ତି। ଶିବ ସାଥେ ଦ୍ରୋହ ପାର୍ବତୀର ମୋହ ବିପଦେ ଆଣିଲେ ଡାକି, ନିବେଦନ୍ତି ସତୀ ରଖ ଏ ଠାକୁର, ତୁମେ ମୋର ଏକା ସାକ୍ଷୀ। ତେଣେ କ'ଣ ହେଇଛି ଦେଖ, ଦେବତାମାନେ ସଭା କରିଛନ୍ତି, ତାପରେ ଚିନ୍ତିଛନ୍ତି କ'ଣ କରିବା, ବିଷ୍ଣୁଙ୍କ ପାଖକୁ ଯିବା। ବ୍ରହ୍ମା ଇନ୍ଦ୍ର ଆଦି ଦେବଗଣ ସର୍ବେ କୈଳାସ କନ୍ଦର ଗଲେ, ସାନ୍ତ୍ୱନା ପ୍ରଦାନୀ ଶିବଙ୍କ ପାରୁଶେ ଉପାୟ ଏକ ପାଞ୍ଚିଲେ। ବିଷ୍ଣୁ ହେଲେ ସାହା ଜିଣିବେ ଦେବତା, ଅସୁର ହିଁ ନାଶ ଯିବ। ଆଡ଼ କରିଦେଲେ ଆରତ ନାଶନ, ଦେବକୁଳ ବୁଡ଼ିଯିବ। ବିଷ୍ଣୁ ପରବଶିଲେ ଗୁହାରି ଶୁଣିଲେ, କାହାଣୀ ଯେ ଛାତି ଥରା। ଦେବୀ ଶକ୍ତିମୟ ବିଷ୍ଣୁଙ୍କ ଭଗିନୀ, ଦେବୀ ଶକ୍ତିମୟୀ ବିଷ୍ଣୁଙ୍କ ଭଗିନୀ ପାର୍ବତୀ ଆଖିରେ ଧାରା। ଇତିପୂର୍ବେ ବିଷ୍ଣୁ ପତ୍ନୀ ଭ୍ରାତା ବୋଲି ଛତ୍ର ଛାୟା ପ୍ରଦାନନ୍ତି, ପାଳନର କର୍ତ୍ତା ପକ୍ଷପାତ ହେତୁ ସଂସାର ଦୁଃଖ ପାଆନ୍ତି। କର ଯୋଡ଼ି ଦେବେ ବିଷ୍ଣୁଙ୍କୁ ସ୍ତୁତିଲେ, ଉପାୟ କର ହେ ଦେବ, ନୋହିଲେ ସୃଜନୀ ପାପ ନଦୀରେ ସବୁଳେ କ୍ଷୟ ହୋଇବ। ଅଶ୍ରୁ ନୟନେ ଯୋଡ଼ି କର ହସ୍ତ, ପାର୍ବତୀ କରେ ଗୁହାରି, ରଖ ଭଗ୍ନୀମାନ ଯେମିତି ମୋ ପ୍ରତି, ମୋହଗ୍ରସ୍ତ ଦୁରାଚାରୀ। ପତିର ସତୀତ୍ୱ ବଳିଆନ ହୋଇ ଅସୁର ହୁଏ ଉନ୍ମତ୍ତ, ସତୀ ଶକ୍ତି ହର ଭଗ୍ନୀମାନ ରଖ, ଅସୁର ହୋଇ ହାତ। ପାର୍ବତୀ ହାତ ଯୋଡ଼ିକି ବିଷ୍ଣୁକୁ ଜଣାଉଛି, ତୁମେ ଯଦି ରଖିବ ଭଗ୍ନୀମାନ ରଖ, କାରଣ ପାର୍ବତୀଙ୍କର ଭାଇ, ରାକ୍ଷୀ ପିନ୍ଧା ଭାଇ ବିଷ୍ଣୁ, ତେଣୁ ତାଙ୍କୁ ପ୍ରାର୍ଥନା କରିଛନ୍ତି। ଐକ୍ୟ ନିଷ୍ପତ୍ତିରେ ସିଦ୍ଧାନ୍ତ ହୋଇଲା, ଶିବ ଯିବେ ସମରରେ, ବିଷ୍ଣୁ ମାୟା ବଳେ ସତୀ ଶକ୍ତି ହରି ମାରିବେ ଦୈତ୍ୟ ସମରେ। ଛଦ୍ମ ରୂପେ ହରି ହରି ବୃନ୍ଦାବତୀ ଦେବଙ୍କ ମାନ ରଖିଲେ, ସମ୍ମୁଖ ସମରେ ମହାକାଳ ଶିବ ଦୁଷ୍ଟ ଅସୁର ମାରିଲେ। ଦୈତ୍ୟ ଶିର ଛେଦି ଫିଙ୍ଗିଲେ ନଭରେ, ଚିହ୍ନିଲେ ତୁଳସୀ ମାତା। ଦୈତ୍ୟ ଶିର ଛେଦି ଫିଙ୍ଗିଲେ ନଭରେ, ଚିହ୍ନିଲେ ତୁଳସୀ ସତୀ। ଜିଜ୍ଞାସି ପୁଛିଲେ ପତିବେଶ କିଏ, ଦୁରାଚାରୀ ହୀନମତି। ପ୍ରକଟିତ ହୁଅ ନିଜ ସ୍ୱରୂପରେ, ସତୀତ୍ୱ ନାଶ କରିଲ। ଛଳେ ଉଛଳି ପାପେ ବୁଡ଼ାଇଲ, ପତିକୁ ଛଳେ ମାରିଲ। ଏଇଠୁ ରହିଲା। ବିଷ୍ଣୁ ତାଙ୍କୁ କ'ଣ କହିବେ, ଏଇ ଗୋଟିଏ ପଦ ପଢ଼ୁଛି। ବିଷ୍ଣୁ ଆସନ୍ତା ଶେଷ ଅନୁକ୍ରମରେ ସେ କହିବେ, ଶାସ୍ତ୍ର କଣ୍ଠ ଭରେ ବିଷ୍ଣୁ ପ୍ରକଟିଲେ, ଶୁଣ ହେ ସତୀ ତୁଳସୀ, ତୁମ ପ୍ରାଣେଶ୍ୱର ମୋର ପ୍ରିୟ ଭକ୍ତ, ବୁଝ ହେ ତ ନିରୂପସୀ। ଏଠୁ ଶେଷ ଭାଗ ଆପଣମାନେ, ଯାହାକି ତ୍ରୟୋଦଶ ଭାଗ ଆମେ ସାରିଦେବା ସୃଷ୍ଟି ପ୍ରହେଳିକା। ରହିଲି ଆଜ୍ଞା, ନମସ୍କାର। ଆପଣମାନେ ସୁଚିନ୍ତିତ ମତାମତ ଦେବେ।